ବିଭିନ୍ନ ପୂଜା ମଣ୍ଡପକୁ ଭିନ୍ନ ଭିନ୍ନ ରୂପ ଦିଆଯାଇଛି। ମହୀଶୂରର ଲଳିତ ମହଲ ହୋଇଛି ବମିଖାଲ। ଆପଣ ଦେଖନ୍ତୁ, ଗୋଟିଏ ପ୍ରତିକୃତିକୁ କେମିତି ମଣ୍ଡପରେ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ଏ ହେଉଛି ବମିଖାଲର ପୂଜା ମଣ୍ଡପ, ଯାହାକୁ ଲଳିତ ମହଲର ରୂପ ଦେବା ପାଇଁ ଉଦ୍ୟମ କରାଯାଇଛି। ମହୀଶୂରର ଲଳିତ ମହଲ ବେଶ ପ୍ରସିଦ୍ଧ, ଆଉ ବମିଖାଲ ପୂଜା ମଣ୍ଡପ ତରଫରୁ ଏନେଇ ଆୟୋଜନ କରାଯାଇଛି। ବମିଖାଲ ପୂଜା ମଣ୍ଡପକୁ ଦିଆଯାଇଛି ଏ ରୂପ। ଏପଟେ ବାରାଣସୀର ଗଙ୍ଗା ଘାଟ ଆପଣ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗଙ୍ଗା ଘାଟର ଅବିକଳ ରୂପ ପୁରୁଣା ଷ୍ଟେସନ ବଜାର ପାଇଛି। ଗଙ୍ଗାରେ ଆପଣ ଯଦି ଯାଉଛନ୍ତି ବାରାଣସୀରେ, ଗଙ୍ଗା ନଦୀ ତୀରରେ କୂଳରେ ଯେଉଁ ଦୃଶ୍ୟ ଆପଣ ଦେଖିବେ, ଠିକ୍ ସେମିତି କିଛି ଦୃଶ୍ୟ ପ୍ରତୀୟମାନ ହେଉଛି ପୁରୁଣା ଷ୍ଟେସନ ବଜାରରେ। ବାରାଣସୀର ଗଙ୍ଗାଘାଟ ଯେଉଁମାନେ ଯାଇଥିବେ ସେମାନେ ବୁଝିପାରୁଥିବେ ଯେ କେମିତି ଅବିକଳ ଗଙ୍ଗାଘାଟର ଛବିକୁ, ଦୃଶ୍ୟକୁ ଏଠାରେ ରୂପ ଦିଆଯାଇଛି। ଆଉ ଯେଉଁମାନେ ନ ଯାଇଥିବେ ସେମାନେ ଗଙ୍ଗାଘାଟର ଦୃଶ୍ୟକୁ ପୁରୁଣା ଷ୍ଟେସନ ବଜାରରେ ମଧ୍ୟ ଉପଭୋଗ କରିପାରିବେ। ଏଠାରେ ଆଳତି ମଧ୍ୟ କରାଯାଉଛି। ଗଙ୍ଗାଘାଟରେ ଯେମିତି ଆଳତି ହୋଇଥାଏ, ସେମିତି ପୁରୁଣା ଷ୍ଟେସନ ବଜାରରେ ଆଳତି ମଧ୍ୟ କରାଯାଉଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, କେଉଁଠି ସତ କେଉଁଠି ମିଛ ତାକୁ ବାଛିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଅକ୍ଷରଧାମ ମନ୍ଦିରର ରୂପ ଦିଆଯାଇଛି ରସୁଲଗଡ଼ ପୂଜା ମଣ୍ଡପକୁ। ଅବିକଳ ଅକ୍ଷରଧାମ ମନ୍ଦିରର ରୂପ ପାଉଛି ରସୁଲଗଡ଼ ପୂଜା ମଣ୍ଡପ। ରସୁଲଗଡ଼ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସମାନ କାରୁକାର୍ଯ୍ୟ ପରି ପ୍ରତୀୟମାନ ହୋଇଛି, ସମାନ ରଙ୍ଗ ଅକ୍ଷରଧାମ ମନ୍ଦିର କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପକୁ। ବିଭିନ୍ନ ଥିମ୍ ନେଇ ମଣ୍ଡପ ସବୁ ତିଆରି ହୋଇଛି। ରସୁଲଗଡ଼ ପୂଜା ମଣ୍ଡପ ଅକ୍ଷରଧାମ ମନ୍ଦିରର ରୂପ ପାଇଛି। ପୂଜା ପେଣ୍ଡାଲ ତିଆରି କରିବା ପୂର୍ବରୁ ଯେଉଁ କର୍ମକର୍ତ୍ତାମାନେ କଥା ହୋଇଥାନ୍ତି, ଇଏ ଅଯୋଧ୍ୟାର ରାମ ମନ୍ଦିର, ଶହୀଦ ନଗର ଅଯୋଧ୍ୟା ରାମ ମନ୍ଦିରର ରୂପ ନେଇଛି। ଅଯୋଧ୍ୟାରେ ରାମ ମନ୍ଦିର ଯଦି ଆପଣ ଦେଖିନାହାନ୍ତି, ତାହେଲେ ଶହୀଦ ନଗର ପୂଜା ପେଣ୍ଡାଲକୁ ଦେଖିଲେ ଆପଣ ଅନୁଭବ ହେବ ଯେ ଆପଣ ଅଯୋଧ୍ୟା ରାମ ମନ୍ଦିରରେ ଅଛନ୍ତି। ଶହୀଦ ନଗରରେ ଏକ ମନ୍ଦିରର ରୂପ ପାଇଛି ପେଣ୍ଡାଲ। ଯୋଧପୁରର ରାଜାପ୍ରସାଦ ବରମୁଣ୍ଡା ପୂଜା ପେଣ୍ଡାଲ ଦୁହିଁଙ୍କର ସାମଞ୍ଜସ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ଯୋଧପୁରର ରାଜାପ୍ରସାଦ ପରି ରୂପ ଦିଆଯାଇଛି ବରମୁଣ୍ଡା ଦୁର୍ଗା ପୂଜା ପେଣ୍ଡାଲରେ। ଅବିକଳ ରୂପ ଠିଆ ହେଇଛି ଯୋଧପୁର ରାଜପ୍ରସାଦ ପରି ବରମୁଣ୍ଡା ପଡ଼ିଆରେ ଠିଆ ହେଇଥିବା ପେଣ୍ଡାଲ ଆପଣଙ୍କୁ ଯୋଧପୁରର ରାଜପ୍ରାସାଦର ଭ୍ରମ ଦେବ। ବିଭିନ୍ନ ଥିମ୍କୁ ନେଇ କରାଯାଉଛି। ଆମେ ଯେଉଁ କଥା କହୁଥିଲୁ, ଯେତେବେଳେ ପେଣ୍ଡାଲ ନିର୍ମାଣ କରୁଥିବା କାରିଗରଙ୍କ ସହିତ ଆଲୋଚନା ହୋଇଥାଏ, ସେମାନେ ବିଭିନ୍ନ ଆଲବମ୍ ଦେଖାଇଥାନ୍ତି ଯେ କେଉଁପରି କରିବା ପାଇଁ ଆପଣଙ୍କ କମିଟି ଚାହୁଁଛି, ଆଉ ସେ ଅନୁସାରେ ହିଁ ସବୁ କରାଯାଇଛି। ଇଏ ସୂର୍ଯ୍ୟଙ୍କର ରଥ ଆକୃତିର ହେଇଛି ଭୁବନେଶ୍ୱର ୟୁନିଟ୍ 1 ପୂଜା ମଣ୍ଡପ। ସୂର୍ଯ୍ୟ ରଥର ରୂପ ଦିଆଯାଇଛି। ଯେମିତି ଘୋଡ଼ା ସୂର୍ଯ୍ୟଙ୍କ ରଥକୁ ଟାଣି ନିଏ, ଘୋଡ଼ା ମଧ୍ୟ ରହିଛି ପେଣ୍ଡାଲରେ। ଅତି ସୁନ୍ଦର ଭାବରେ ପେଣ୍ଡାଲ ଗୁଡ଼ିକୁ ରୂପ ଦିଆଯାଇଛି। କେଉଁଠି ଅରିଜିନାଲ, କେଉଁଠି ଡୁପ୍ଲିକେଟ୍, ଆପଣ ଯଦି ଫଟୋରେ ଦେଖିବେ ତାହେଲେ ବୁଝିପାରିବେ ନାହିଁ। ଆପଣ ମଣ୍ଡପ ଆଗରେ ଠିଆ ହେଲେ ଆପଣଙ୍କୁ ଭ୍ରମିତ କରିବ ଯେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ କାର୍ଯ୍ୟ କରାଯାଇଛି ଯେ ପ୍ରକୃତରେ ଆପଣ କିଛି ସୋଲ, କିଛି କପଡ଼ା, ଏଇ ବାଉଁଶ ଏସବୁରେ ତିଆରି ହେଇଥିବା ମଣ୍ଡପକୁ ଦେଖୁଛନ୍ତି ନା ପ୍ରକୃତରେ ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି, ସେ ଭ୍ରମ ମଧ୍ୟ ଆପଣଙ୍କ ଭିତରେ ଆସିଯିବ। ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି ବିଭିନ୍ନ ଜାଗାର ପୂଜା ମଣ୍ଡପକୁ। ମହୀଶୂରର ଲଳିତ ମହଲର ରୂପ ପାଇଛି ପମିଖାଲ, ବାରାଣସୀ ଗଙ୍ଗାଘାଟର ରୂପ ପାଇଛି ପୁରୁଣା ଷ୍ଟେସନ ବଜାର, ଅକ୍ଷରଧାମ ମନ୍ଦିରର ରୂପ ଦିଆଯାଇଛି ରସୁଲଗଡ଼ ପେଣ୍ଡାଲକୁ। ସୂର୍ଯ୍ୟରଥ ଆପଣ ଦେଖୁଛନ୍ତି ଭୁବନେଶ୍ୱର ୟୁନିଟ୍ ୱାନ୍ର, ଇଏ ହେଉଛି ପେଣ୍ଡାଲ। ଯୋଧପୁର ରାଜାପ୍ରସାଦର ରୂପ ପାଇଛି ବରମୁଣ୍ଡା, ଅଯୋଧ୍ୟା ରାମ ମନ୍ଦିରର ରୂପ ପାଇଛି ଶହୀଦନଗର ପୂଜା ପେଣ୍ଡାଲ।